ହ୍ୟାଲୋ, ହାଏ ପିଲାମାନେ। ଆଜି ଆମେ କ୍ଲାସ୍ 6ର କ'ଣ କରିବା ନା ହଉଛି ଇଂଲିଶର ବା ଜାସ୍ମିନର ଆଜି କ'ଣ କରିବା ନା ଗୋଟେ ଚାପ୍ଟର କଭର ଅପ୍ କରିବା। ଓକେ ପିଲାମାନେ, ତ ପିଲାମାନେ, ଚାପ୍ଟର ନେମ୍ ହଉଛି ଫ୍ରେଣ୍ଡସିପ୍ ବା ବନ୍ଧୁତା। ତମମାନେ ବନ୍ଧୁତା କେବେ କାହା ସହିତ କରିଛ ନା କରିନାହ? ନିଶ୍ଚିତ ତମମାନଙ୍କର ବନ୍ଧୁ ଥିବ। ଆସ ଜାଣିବା, ସେଇ ଫ୍ରେଣ୍ଡସିପ୍ ବିଷୟରେ ଜାଣିବା। କିନ୍ତୁ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଟ୍ରୁ ଫ୍ରେଣ୍ଡସିପ୍ ହେଲା, ଟପିକର ନେମ୍ ହଉଛି ଟ୍ରୁ ଫ୍ରେଣ୍ଡସିପ୍। ଆ ମାନେ ହଉଛି ପ୍ରକୃତ ବନ୍ଧୁତା। ପ୍ରକୃତ ବନ୍ଧୁତା ସେ ବିଷୟରେ ଆସି ଜାଣିବା। ଦେଖ, ସେ କହୁଛି, "Friends are an important part of our lives." ହେଲା, ଆମ ଜୀବନର ବନ୍ଧୁମାନେ ହଉଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ। Why do you think so? କାହିଁକି ତମେ ଭାବୁଛ ଏପରି? କାରଣ ଆମର ଦେଖ, ସାଙ୍ଗ ହିଁ ଆମକୁ କଣ କରେ ନା ଭଲ ବାଟକୁ ବି ନେଇପାରେ, ଖରାପ ବାଟକୁ ବି ନେଇପାରେ। ହେଲା, ଜୀବନର ବନ୍ଧୁ ନିହାତି ଆବଶ୍ୟକ। ହେଲା, ଭଗବାନ ଯେତେବେଳେ ଆମକୁ କୌଣସି ସମ୍ପର୍କ ଦେଇଥାନ୍ତି, ସେତେବେଳେ ଉପରୁ ସେଟା ସବୁ ଫିକ୍ସ ହେଇକି ରହିଥାଏ। ହେଲା, କିନ୍ତୁ ଫ୍ରେଣ୍ଡସିପ ଏମିତି ଗୋଟେ ଜିନିଷ ଯେଇଟାକୁ ଆମେ ଏଇ ମାନେ ଜୀବନ ପିରିୟଡ ଭିତରେ ହିଁ ବନେଇଥାଉ। ହେଲା, ଇଏ କୌଣସି ଫିକ୍ସ ହେଇନଥାଏ, ଆମେ ନିଜେ ବନେଇଥାଉ। ଆସ ଜାଣିବା ଫ୍ରେଣ୍ଡସିପ କଣ, ସେ ବିଷୟରେ ଗୋଟେ ଟପିକ ଦେଇଛି, ଟ୍ରୁ ଫ୍ରେଣ୍ଡସିପ। ଆସ ପଢିବା କଣ କହୁଛି। ଏ ଲଙ୍ଗ ଟାଇମ ଏଗୋ, ଦୀର୍ଘ ଦିନ ପୂର୍ବରୁ, there lived three friends, ତିନି ଜଣ ସାଙ୍ଗ ରହୁଥିଲେ। କେତେ ଜଣ ସାଙ୍ଗ? ତିନି ଜଣ ସାଙ୍ଗ ରହୁଥିଲେ। ଗୋଟେ ହଉଛି ଟର୍ଟୋଇଜ। ଟର୍ଟୋଇଜ ମାନେ କଣ? କଇଁଛ। ଗୋଟେ କଇଁଛ। ଏ ଡିଅର ମାନେ ଗୋଟେ ହରିଣ, and a woodpecker. Woodpecker ମାନେ ହଉଛି ପିଲାମାନେ କାଠ ହଣା। ହେଲା, ଉଡପେକର ମାନେ କାଠ ହଣା, କାଠ ହଣା ଚଢେଇ। In a forest surrounded by a lake. ହେଲା, ଗୋଟେ ଜଙ୍ଗଲ ଥିଲା, ଯେଇଟା କି ଜଙ୍ଗଲ ଅଛି, ତା ଚାରିପାଖରେ କଣ ଅଛି? ଲେକ୍ ଅଛି, ମାନେ ହ୍ରଦ ଅଛି। ହେଲା, they were very close, ସେମାନେ ଅତି ନିବିଡ଼, and spend time playing with each other, ଏବଂ ସେମାନେ ନିଜ ସହିତ ନିଜେ କଣ କରନ୍ତି? ପରସ୍ପର ସହିତ ସମୟ କାଟନ୍ତି ଖେଳିକି। ହେଲା, ଖେଳ ଖେଳିକି ସେମାନେ ନିଜ ସମୟଟାକୁ ବିତାନ୍ତି। ୱାନ୍ ଡେ, ଦିନେ କଣ ହେଇଛି ନା, a hunter came to the forest. ଗୋଟେ ଶିକାରୀ, ହଣ୍ଟର ମାନେ କଣ? ଶିକାରୀ। ଗୋଟେ ଶିକାରୀ କଣ କରିଛି ନା ଗୋଟେ ଜଙ୍ଗଲକୁ ଆସିଛି, ମାନେ ସେଇ ଯୋଉ ଜଙ୍ଗଲରେ ଯେମାନେ ଯୋଉ ତିନି ଜଣ ରହୁଥିଲେ, ସେଇ ଜଙ୍ଗଲକୁ ସେ ଆସିଛି। He was very happy to see the footprint of a deer near the lake. ହେଲା, ସେ ଯୋଉ ଲେକ୍ ଅଛି, ହ୍ରଦ ଅଛି, ସେଇ ହ୍ରଦ ପାଖରେ ସେ ଗୋଟେ ହରିଣର ପଦଚିହ୍ନ ଦେଖିକି ବହୁତ ଖୁସି ହେଇଗଲା। He followed the footprint, ସେଇ ଯୋଉ ପାଦ ଚିହ୍ନ ଅଛି, ସେଇ ପାଦ ଚିହ୍ନ ପଛେ ପଛେ ସେ ଫଲୋ କରିକି ଗଲା ବା ଅନୁସରଣ କରିକି ଗଲା, and set a huge leather trap, ଏବଂ ଗୋଟେ ଚମଡାର ଗୋଟେ କଣ କଲା ନା ଜନ୍ତା ଗୋଟେ ବସେଇଲା, along the lake's edge. ସେ ଯୋଉ ଲେକ୍ ହ୍ରଦ ଥିଲା, ତ ସେ ଯୋଉ ଧାର ପାଖରେ, ହେଲା, ହ୍ରଦର ଧାର ପାଖରେ ସେ ଗୋଟେ ଜନ୍ତା ଗୋଟେ ବସେଇଲା। At late night the deer felt thirsty. ହେଲା, ଯେତେବେଳେ ବହୁତ ରାତି ହେଇଗଲା ନା, ସେତେବେଳେ ଗୋଟେ ହରିଣ ସେ ଯୋଉ ଥିଲା, ସେ ଯୋଉ ହରିଣଟାକୁ କିସ ହେଲା ନା ବହୁତ ଶୋଷ ଲାଗିଲା। ଥାର୍ଷ୍ଟି ମାନେ କଣ? ଶୋଷ। And visited the lake, ଏବଂ ପାଣି ପିଇବା ପାଇଁ ଗଲା। କେଇଠିକି ନା ସେଇ ହ୍ରଦ ପାଖକୁ ଗଲା। ବଟ୍ ଅନଫର୍ଚୁନେଟଲି, କିନ୍ତୁ ଦୁର୍ଭାଗ୍ୟବଶତଃ, ଅନଫର୍ଚୁନେଟଲି ମାନେ କଣ? ଦୁର୍ଭାଗ୍ୟବଶତଃ, he fell into the trap, ସେ ସେଇ ଜନ୍ତାରେ ପଡିଗଲା। ମାନେ ସେ ଯୋଉ ଲେଦର ଟ୍ରାପ୍ ଥିଲା, ସେଇଠି ସେ ପଡିଗଲା। The deer was sucked by the huge trap. ହେଲା, ସେ ଯୋଉ ହରିଣଟି ଯୋଉ ହ୍ୟୁଜ ବଡ ଟ୍ରାପ୍ ଯୋଉ ଥିଲା, ଜନ୍ତା ଥିଲା, ସେଇଥିରେ ସେ ପଡିକି ରହିଲା, and cried out of fear and pain, ଏବଂ ଭୟରେ ଆଉ ଯନ୍ତ୍ରଣାରେ ସେ କଣ କଲା ନା ହଉଛି କାନ୍ଦିବାକୁ ଆରମ୍ଭ କଲା। ହେଲା, ତାପରେ କଣ କହୁଛି? "Please someone help me." କହୁଛି ଯେ ମତେ କେହି ଜଣେ ସାହାଯ୍ୟ କରନ୍ତୁ। I have been trapped, ମୁଁ ଜନ୍ତାରେ ପଡିଯାଇଅଛି। The woodpecker noticed, ସେ ଯୋଉ ଉପରେ ଯୋଉ ରହୁଲା, କାଠ ହଣା ଯୋଉ ରହୁଲା, ସେ ସବୁ ଦେଖୁଥିଲା। ନୋଟିସ କରିବା ମାନେ କଣ? ଦେଖିବା। The sound and flew down from the top of the tree, ଏବଂ ସେଇ ଗଛର ଯୋଉ ଥିଲା ତଳକୁ ଓହ୍ଲେଇ ପଡିକି ତା ସାଉଣ୍ଡ ଶୁଣିକି ଓହ୍ଲେଇ ପଡି ଆସିଲା।
The tortoise too heard, ଯୋଉ କଇଁଛ ଯୋଉ ଥିଲା, ସେ କଇଁଛ ବି ତା ଫ୍ରେଣ୍ଡସ୍ ଭଏସ, ତା ଯୋଉ ସାଙ୍ଗର ଯୋଉ ସ୍ୱରଟାକୁ ସେ ଶୁଣିତେ ପାଇଲା। And came out of the lake, ଏବଂ ଲେକ୍ ମାନେ ହ୍ରଦରୁ ବାହାରି ଆସିଲା। ହ୍ରଦ ଭିତରେ ସେ ଥିଲା ନା, ତେଣୁ ସେଠୁ ସେ ବାହାରି ଆସିଲା। To discover what had happened, କଣ ଘଟଣା ଘଟିଛି ଦେଖିବା ପାଇଁ ସେ ବାହାରକୁ ବାହାରି ଆସିଲା। Both of them were horrified to see the trap. ଉଭୟ ସେଇ ଯୋଉ ଜନ୍ତାଟାକୁ ଦେଖିକି କଣ ହେଇଗଲେ ନା ବ୍ୟସ୍ତ ବହୁଳ ହେଇଗଲେ। ବ୍ୟସ୍ତ ବହୁଳ ହେବା, ହୁରିଫାଏଡ ହେଲା, ବ୍ୟସ୍ତ ବହୁଳ ହେବା ବା ଫିଲିଂ ସକ୍ଡ ଅର ଫିୟର, ଭୟଭୀତ ହେଇଯିବା। ହୁରିଫାଏଡ ମାନେ ଭୟଭୀତ ହେଇଯିବା, ବୁଝିହେଲା? Next, the woodpecker suggested that the tortoise should chew the trap with his teeth. ହେଲା, woodpecker ମାନେ କାଠହଣା ପରାମର୍ଶ ଦେଲା। କାଠହଣା ପରାମର୍ଶ ଦେଲା। କଣ ପରାମର୍ଶ ଦେଲା? ସଜେଷ୍ଟ ମାନେ କଣ? ପରାମର୍ଶ ଦେବା। ସଜେଷ୍ଟ ମାନେ ପରାମର୍ଶ ଦେବା। କାଠହଣାଟି ପରାମର୍ଶ ଦେଲା ଦ୍ୟାଟ ଯେ the tortoise should chew, chew ମାନେ ଚୁବେଇବା, ଦ ଟ୍ରାପ ମାନେ ସେଇ ଜନ୍ତାଟାକୁ ଚୁବେଇ ଦଉ, ହେଲା, with his teeth, ତା ଦାନ୍ତରେ, to set their friend free, ତା ସାଙ୍ଗକୁ ମୁକ୍ତ କରିବା ପାଇଁ, ହେଲା। As the tortoise was busy rescuing the deer, ହେଲା, ଯେତେବେଳେ ଯୋଉ ହରିଣକୁ ଟର୍ଟୁଇଜଟି ବା ଯୋଉ ତମର କଇଁଛଟି ବ୍ୟସ୍ତ ଥିଲା କଣ କରିବା ପାଇଁ ନା ତାକୁ ଉଦ୍ଧାର କରିବା ପାଇଁ। ରେସ୍କ୍ୟୁ ମାନେ କଣ? ଉଦ୍ଧାର କରିବା। ତାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ବ୍ୟସ୍ତ ଥିଲା, the woodpecker flew away to find out the hunter's house. ସେଇ ସମୟରେ ଉଡପିକର ମାନେ ଯୋଉ କାଠହଣା କଣ କଲା? ଉଡିଗଲା। କୋଉଠିକି ନା ହଣ୍ଟରର ଘର, ମାନେ ଯୋଉ ହଣ୍ଟର ମାନେ କଣ? ଯୋଉ ଶିକାରୀ, ସେଇ ଶିକାରୀର ଘର ଖୋଜିବା ପାଇଁ, ଟୁ କିପ୍ ହିମ୍ ଏନଗେଜଡ, ତାକୁ ବ୍ୟସ୍ତ ରଖିବା ପାଇଁ। When the woodpecker located the hunter's house, ଯେତେବେଳେ ଉଡପିକର ମାନେ କଣ? କାଠହଣା ଯେତେବେଳେ ହଣ୍ଟରର ଘରକୁ ବା ଶିକାରୀର ଘରକୁ ଯେତେବେଳେ ପାଇଗଲା, ଲୋକେଟେଡ କଲା, she flew over the hunter's head. ସେ ଯୋଉ ହଣ୍ଟର ଥିଲା, ଶିକାରୀ ଥିଲା, ତା ମୁଣ୍ଡ ଚାରିପଟରେ ଏମିତି ବୁଲିଲା, ଆଣ୍ଡ ଷ୍ଟାର୍ଟେଡ ପେକିଂ, ଏବଂ ତାକୁ ଖୁମ୍ପିବାକୁ ଲାଗିଲା। The hunter cried out in extreme pain. ତାପରେ ଶିକାରୀ ଜଣକ ଅତ୍ୟନ୍ତ କଷ୍ଟରେ କଣ ହେଲା? ଚିତ୍କାର କଲା। And tried to flee through the back door. ପଛ କବାଟ ଦେଇକି ସେ ପଳେଇବା ପାଇଁ ଚେଷ୍ଟା କଲା। ବଟ୍ ଏଗେନ୍, ପୁନଶ୍ଚ କିନ୍ତୁ କଣ ହେଲା? The clever woodpecker was already aware of situation. ହେଲା, ଯୋଉ ଚତୁର ଉଡପିକର ଯୋଉ ଥିଲା, ମାନେ କାଠହଣା ଥିଲା, ନିଶ୍ଚିତ କଣ ଥିଲା? ସଚେତନ ଥିଲା ଏଇ ସିଚୁଏସନ ପ୍ରତି। ଆଣ୍ଡ କଣ୍ଟିନ୍ୟୁଡ ଆଟାକିଂ ହିମ୍, ଏବଂ ତାକୁ ଆହୁରି ଆଟାକିଂ କଲା। ଆଟାକ ମାନେ କଣ? ଆକ୍ରମଣ କରିବା। ଆଟାକ ମାନେ ଆକ୍ରମଣ କରିବା। The hunter was startled and he stayed in his house for a while. ତାପରେ ଯୋଉ ହଣ୍ଟର, ଶିକାରୀ ଜଣକ କଣ ହେଲା? ଫେଲ୍ଟ ସଡନ ସରପ୍ରାଇଜ, ଆଶ୍ଚର୍ଯ୍ୟ ହେଇଗଲା। ଷ୍ଟାର୍ଟଲ୍ଡ ହେଇଯିବା, ଆଶ୍ଚର୍ଯ୍ୟ ହେଇଯିବା। ଆଶ୍ଚର୍ଯ୍ୟ ହେଇଗଲା ଏବଂ ତା ଘରେ ସେ କିଛି ସମୟ ତା ଭିତରେ ରହିଲା। When he mustered up the courage, ତାପରେ ଯେତେବେଳେ ସେ ସାହସ ଜୁଟେଇଲା, ଟୁ କମ୍ ଆଉଟ୍, ବାହାରକୁ ଆସିବା ପାଇଁ, and kill the bird with a knife, ତାପରେ ଛୁରୀରେ ତାକୁ ମାନେ ମାରିବା ପାଇଁ ଯେତେବେଳେ ଆସିଲା, କିଏ? ଶିକାରୀ ଜଣକ। କାହାକୁ? ଉଡପିକରକୁ। ଉଡପିକର ମାନେ କଣ? ଯୋଉ କାଠହଣାକୁ। The woodpecker flew back hurriedly. ତାପରେ କାଠହଣାଟି ପଛକୁ ଫେରିଗଲା, ହେଲା, ମାନେ ଭୟଭୀତ ହେଇକି ପଛକୁ ଫେରିଗଲା, ଟୁ ହାର ଫ୍ରେଣ୍ଡସ୍, ତାଙ୍କ ସାଙ୍ଗ ପାଖକୁ, ଆଣ୍ଡ ୟେଲ୍ଡ, ଏବଂ ସେଇଠି ଯାଇକି ପହଞ୍ଚିଗଲା। ଏବଂ ୟେଲ୍ଡ ମାନେ ଚିତ୍କାର କରିବା। ୟେଲ୍ଡ ମାନେ ଚିତ୍କାର କରିବା, ହେଲା, ସାଉଟେଡ କରିବା। ବି ଆୱେର କହିଲା, ସଚେତନ ହେଇଯାଅ। The hunter is approaching. ଶିକାରୀ ଜଣକ ଆସୁଛି, ସଚେତନ ହେଇଯାଅ, ଏମିତି କହିଲା, ହେଲା। The tortoise had already gnawed away at the leather trap, helping the deer to escape. Tortoise already କିସ କରିପାରିଥିଲା, କରିଥିଲା ନା ହଉଛି କାମୁଡିକି ତାକୁ ଛିଡେଇ ଦେଲା। କେଇଟାକୁ? ସେ ଯୋଉ ଲେଦର ଟ୍ରାପକୁ, ମାନେ ହରିଣକୁ ଏସ୍କେପ କରିବା। ଏସ୍କେପ କରିବା ମାନେ ପଳାୟନ କରିବା, ହେଲା। ପଳାୟନ କରିବା ପାଇଁ ସେ ଅଲରେଡି ତାକୁ ହେଲ୍ପ କରିସାରିଥିଲା। The deer ran into the forest. ହେଲା, ତାପରେ ଡିଅର କଣ କଲା? ହରିଣଟି ସେଇ ଜଙ୍ଗଲକୁ ଗଲା। And the woodpecker flew up to the tree top. ଏବଂ ସେଇ କାଠହଣାଟି କେଇଠି ଗଲା ନା ହଉଛି ଗଛ ଉପରକୁ ଗଲା। However, the tortoise was so tired. ଯଦିଓ ଟର୍ଟୁଇଜ ମାନେ ତମର ଯୋଉ ଟର୍ଟୁଇଜ ମାନେ କଣ?
ଯୋଉ କଇଁଚ ଯଦିଓ ଟାୟାର୍ଡ ହେଇଗଲା, that he could not get away, ସେ ଆଉ ବାହାରକୁ ଯାଇପାରିଲା ନାହିଁ। The hunter picked him up, ତାପରେ ଶିକାରୀ ଜଣକ ତାକୁ ଧରିନେଲା, and put him in a bag, ତାପରେ ତାକୁ ନେଇ ଗୋଟେ ବ୍ୟାଗରେ ରଖିଦେଲା, which he tied to a nearby tree, ଯେଟାକୁ ତାକୁ ଗୋଟେ ଗଛରେ ନେଇକି ବାନ୍ଧିଦେଲା। When the deer saw his friend getting captured, ଯେତେବେଳେ ହରିଣଟି ଦେଖିଲା ଯେ ତା ସାଙ୍ଗକୁ ବାନ୍ଧା ହେଇଛି ବୋଲି, he thought of a plan, ସେ ସେଠୁ ଗୋଟେ ଯୋଜନା ଚିନ୍ତା କଲା। He slowed down to let the hunter see him and release the tortoise. ହେଲା, ସେ ଧୀରିକି ଗଲା ଯେମିତି ହଣ୍ଟର ତାକୁ କଣ କରିପାରିବ, ଦେଖିପାରିବ, ଆଉ ଶିକାରୀ ଜଣକ କଣ କରିପାରିବ ନା ତାକୁ ଟର୍ଟୁଇଜକୁ ଛାଡିଦବ, ରିଲିଜ କରିଦବ। The hunter started chasing, ଶିକାରୀ ଜଣକ ତା ପଛେ ପଛେ ଗଲା। କାହା ପଛେ ପଛେ? ହରିଣ ପଛେ ପଛେ। With his knife, ତା ଖଣ୍ଡା ଧରିକି। But the deer ran too fast to be caught, କିନ୍ତୁ ହରିଣଟି ବହୁତ ଆଗକୁ ଯାଇ ସାରିଥିଲା ତାକୁ ଧରିବା ଆଗରୁ। The hunter entered the deep forest, ତାପରେ ଶିକାରୀ ଜଣକ ଗଭୀର ଜଙ୍ଗଲକୁ ଏଣ୍ଟର କଲା, ପ୍ରବେଶ କଲା। While following the deer, ହେଲା, ମାନେ ହରିଣକୁ ଫଲୋ କରତେ କରତେ ସେ ଯାଇକି ପହଞ୍ଚିଲା ସେଠି, and lost his way in the wood, ଏବଂ ସେଇ ଜଙ୍ଗଲରେ ତା ରାସ୍ତା ସେ ଭୁଲିଗଲା। The deer quickly got out of the forest, ତାପରେ ହରିଣ କଣ କଲା ନା ହଉଛି ଜଙ୍ଗଲରୁ ବାହାରି ଆସିଲା, and reached the lake, ଏବଂ ତାପରେ ଆସିକି ସେ ହ୍ରଦରେ ଆସି ପହଞ୍ଚିଲା। He tore open the bag, ତାପରେ ସେ ଫାଡ଼ିଦେଲା, ଟିୟର ମାନେ ଫାଡ଼ିବା, ଟୁର ମାନେ ଫାଡ଼ିଦେଲା, ହେଲା। He tore open the bag, ତାପରେ ସେ ବ୍ୟାଗ ଟାକୁ ଚିରିଦେଲା, where his tortoise friend was trapped, ଯୋଉଠି କି ତା ଟର୍ଟୁଇଜ ସାଙ୍ଗକୁ ବା ଯୋଉ କଇଁଚକୁ ରଖା ହେଇଥିଲା। Using the sharp horns, ତାର ଯୋଉ ତୀକ୍ଷ୍ଣ ଇଏ ଥିଲା ସେଇଥିରେ ସେ ତାକୁ ରିଲିଜ କରିଦେଲା। The tortoise was rescued, ବର୍ତ୍ତମାନ ଟର୍ଟୁଇଜ କଣ ହେଲା? ରେସ୍କ୍ୟୁ ହେଲା, ଉଦ୍ଧାର ହେଇଗଲା, ହେଲା। And there was a little reunion as the woodpecker joined them, ଏବଂ ଯେତେବେଳେ ଉଡପିକର ମାନେ ତମର କଣ କାଠହଣା ଯେତେବେଳେ ତାଙ୍କ ସହିତ ମିଶିଲା, ସେତେବେଳେ ତାଙ୍କ ଭିତରେ ଗୋଟେ ପୁନଃ ମିଳନ ଗୋଟେ ହେଲା। The deer asked his friends, ହରିଣ ତା ସାଙ୍ଗମାନଙ୍କୁ କହିଲା, to hide in the forest until the hunter goes away, ଯେତେ ପର୍ଯ୍ୟନ୍ତ ଶିକାରୀ ନ ଯାଇଛି ସେତେ ପର୍ଯ୍ୟନ୍ତ ସେଇଠି ଲୁଚିବା ପାଇଁ ଜଙ୍ଗଲରେ ସେ କହିଲା ତାଙ୍କୁ। The tortoise hide in the water, ତାପରେ ଟର୍ଟୁଇଜ କଣ କଲା, ମାନେ କଇଁଚ ତା ଜଳରେ ଯାଇକି ଲୁଚି ପଡିଲା। The woodpecker flew away to her nest, ତାପରେ ଉଡପିକର ଯୋଉ ଥିଲା, ହେଲା, ଉଡପିକର ମାନେ କଣ? କାଠହଣା। କାଠହଣା କଣ କଲା ନା ତା ବସାକୁ ଉଡିଗଲା। And the deer hide in the thick woods, ଏବଂ ହରିଣଟି ସେ ଘଞ୍ଚ ଜଙ୍ଗଲରେ ଲୁଚିଗଲା। When the hunter finally found his way, ଯେତେବେଳେ ଶିକାରୀ ଜଣକ ତା ରାସ୍ତା ପାଇଗଲା, out of the forest, ଜଙ୍ଗଲରୁ, to his surprise he found out that tortoise had also escaped. ସେ ଦେଖିଲା ଯେ ସେ ଯୋଉ ଟର୍ଟୁଇଜ ଥିଲା, ହେଲା, ଟର୍ଟୁଇଜ ମାନେ କଣ, ଯୋଉ କଇଁଚ ଥିଲା, ସେ ଅଲରେଡି ପଳେଇଛି। ଏସ୍କେପ ମାନେ କଣ? ପଳେଇ ଯିବା। He was hopeless, ସେ ବର୍ତ୍ତମାନ ଆଶାହୀନ ହେଇଗଲା, and frustrated, ହେଲା, ଏବଂ ଆତ୍ମସନ୍ତୋଷ ଲାଭ କରିପାରିଲା ନାହିଁ, and decided not to return to the forest, ଏବଂ ଡିସାଇଡ କଲା ଆଉ ଫରେଷ୍ଟକୁ ଫେରିବ ନାହିଁ, and lake again, ଆଉ କେବେ ବି ସେ ସେଇ ହ୍ରଦ ଆଉ ଜଙ୍ଗଲକୁ ଫେରିବନି। Finally the three friends were relieved, ସଭା ଶେଷରେ ତିନି ଜଣ ସାଙ୍ଗ ବର୍ତ୍ତମାନ ରିଲିଫ ହେଇଗଲେ, ହେଲା, ମାନେ କମ୍ଫର୍ଟେଡ ହେଲେ, ଗ୍ଲାଡ ହେଲେ, ଖୁସି ହେଲେ, and lived happily together for the rest of their life, ଏବଂ ସାରା ଜୀବନ ପାଇଁ ସେମାନେ ଖୁସିରେ ରହିଲେ। ହେଲା, ଇଏ ଥିଲା ତମର ଏ ବିଷୟର ସାରମର୍ମ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଆଉ କିଛି ନେଇ ଆସିବା। ଠିକ ଅଛି, ଓକେ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ଟିକେ ଆସୁଛ, ଚ୍ୟାନେଲକୁ ଟିକେ ସେୟାର କର, ସବସ୍କ୍ରାଇବ କର ଆଉ ଲାଇକ୍ କର, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାଅ। ଓକେ ପିଲାମାନେ, ତ ଆଜି ପାଇଁ ଏତିକି ଥାଉ। ଟିଲ୍ ଦେନ୍ ବାଏ ବାଏ। ହେଲା।